କାଲି ରାତିରୁ କିଛି ସୁଟିଂ କରିଛି, ବଟ୍ ହାଇ ହ୍ୟାଲୋ କରିପାରିଲିନି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ରଜ ଆସୁଛି, ଆପଣମାନେ କେମିତି ସଜବାଜ ହେଉଛନ୍ତି ମୋତେ ଫଟୋ ପଠାଇବେ ଇନଷ୍ଟାଗ୍ରାମରେ। ମୋର ଇନଷ୍ଟାଗ୍ରାମ ଆଇଡ଼ିଟି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଥିବି, ଆପଣ ସେଠୁ ଦେଖିକି ମୋତେ ଫଟୋ ପଠାଇବେ। କ'ଣ କ'ଣ କିଣିଲେ, କେମିତି ଏନ୍ଜୟ କଲେ ମୋତେ ଫଟୋ ପଠାଇବେ। ମୁଁ ତ ବାହାରେ ରହୁଛି, କିଛି ଏନ୍ଜୟ କରିପାରିବିନି, ତଥାପି ମନ ଦୁଃଖ ନ କରିକି ଯାହା ହେଇପାରୁଛି ତାହାକୁ ମୁଁ କରିପାରୁଛି, କରୁଛି। ଆଉ ପୋଡ଼ପିଠା ବି ବନେଇଛି। ଆଜି ମୁଁ ଆପଣଙ୍କୁ ପୋଡ଼ପିଠାର ରେସିପି ସେୟାର କରିବି। ଆଉ ରଜ ପାଇଁ ମୁଁ ଫେସିଆଲ୍ ଅଲରେଡ଼ି ନିଜେ କରିସାରିଛି, ମୁଁ ତା'ର ଭିଡ଼ିଓ ସୁଟ୍ କରିବାକୁ ଭୁଲିଗଲି। ତ କିଛି ନାହିଁ, ଗୋଟେ ଫେସ୍ ପ୍ୟାକ୍ ବି ଆପଣଙ୍କୁ ସେୟାର କରିଦେବି ଆଜି। ଏ ଭିଡ଼ିଓରେ ତ ବହୁତ ବଡ଼ ହେଇଯିବ, ସେଥିପାଇଁ କରିବିନି। ଏ ଭିଡ଼ିଓରେ ପୋଡ଼ପିଠା କରିବି। ଆଉ ହେୟାର କେୟାର ବି ତ ଦରକାର ନା, ସେଥିପାଇଁ ମୁଁ ଆଜି ଚୁଟିରେ ମେହେନ୍ଦି କେମିତି ଲଗାନ୍ତି, ମାନେ ମୁଁ କେମିତି ଲଗାଏ, ସମସ୍ତେ ତ ପ୍ରକାର ପ୍ରକାର ଲଗାନ୍ତି, ବହୁତ ଭଲ ଭଲ ୟୁଟ୍ୟୁବର୍ ଅଛନ୍ତି, ସେମାନେ ବହୁତ ଭଲ ଭଲ ଦେଖେଇବେ, କିନ୍ତୁ ମୁଁ ଯାହା ଯେମିତି ଲଗାଏ ମୁଁ ଆପଣଙ୍କୁ ସେୟାର କରିବି। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆପଣ ଲାଇକ୍ ନିଶ୍ଚୟ କରିବେ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚାଲନ୍ତୁ, ମୁଁ ବେଶୀ ଡେରି ନ କରିକି ଭିଡ଼ିଓଟି ଷ୍ଟାର୍ଟ କରୁଛି। ଦେଖନ୍ତୁ, ଏଇଠି ମୁଁ ମେହେନ୍ଦି ବତୁରେଇ ନେଇଛି। ମେହେନ୍ଦିକୁ କାଲି ରାତିରେ ମୁଁ ବତୁରେଇ ନେଇଛି। କାଲି କ'ଣ ହେଲା ନା, ମୁଁ ଭାବିଲି ୟାର କ'ଣ କ'ଣ ଦେଉଛି ସୁଟ୍ କରିବି, ସେଥିପାଇଁ ମୁଁ ରାତି 3ଟା ପର୍ଯ୍ୟନ୍ତ ୱେଟ୍ କଲି। ଆଉ ଝିଅ ଜମା ରହିଲାନି, ତାକୁ ଶୁଆଇବା ଚକ୍କରରେ 4ଟା ବାଜିଗଲା। 4ଟା ବାଜିଗଲା ଯେମିତି, ମୁଁ ଆଉ ତାକୁ ଶୁଆଇ ଶୁଆଇ ମୁଁ ବି ଶୋଇପଡ଼ିଲି। ଯେତେବେଳେ ନିଦ ଟିକେ ଜଷ୍ଟ ଭାଙ୍ଗିଲା, ଦେଖିଲି 4:30 ହେଇଛି। 4:30। ତାପରେ ତରତର ହେଇକି ଯାହା ଯାହା ରଖିଥିଲି ସେ ଦେଇଦେଲି, ତାପରେ ଶୋଇପଡ଼ିଲି। ଆଉ ସେଥିପାଇଁ ମୁଁ ଭିଡ଼ିଓ ସୁଟ୍ କରିପାରିଲିନି। ବହୁତ ଇଚ୍ଛା ଭିଡ଼ିଓ କରିବାକୁ, ହେଲେ କ'ଣ କରିବି, ଛୁଆ ଧରିକି କିଛି ପସିବୁଲ୍ ହେଇପାରୁନି। ଯାହା ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଆପଣମାନେ ମୋ ସାଙ୍ଗ ଯେହେତୁ, ବେଷ୍ଟ ଫ୍ରେଣ୍ଡ, ତ ଆପଣମାନେ ବୁଝିପାରୁଥିବେ। ତ ଦେଖନ୍ତୁ, ଏଠି ହେନା ମେହେନ୍ଦି ଦେଇଛି, ହେନାର ମେହେନ୍ଦି। ଆଉ ଏମିତି ବ୍ରସ୍ ସାହାଯ୍ୟରେ ଲଗାଇ ପାରିବେ, ହାତରେ ଲଗାଇ ପାରିବେ। ମୁଁ ହାତରେ ଲଗାଇବାକୁ ପ୍ରିଫର୍ କରେ। ଗ୍ଲୋଭ୍ସ ଆଣିଛି, କିନ୍ତୁ ମୁଁ ଖାଲି ହାତରେ ଲଗାଇବି। ଗ୍ଲୋଭ୍ସରେ ଦେଖିବା, ହାତରେ ଲଗାଇବି ନହେଲେ ଗ୍ଲୋଭ୍ସ ଲଗାଇବି। ପାନି ଆଣିଛି, ସାୱାର କ୍ୟାପ୍ ଆଣିଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ ମୁଣ୍ଡକୁ ମୁଁ କୁଣ୍ଡେଇ ନିଏ। ଝିଅ ଏବେ ଶୋଇପଡ଼ିଲା, ତ ସେଥିପାଇଁ ଭାବିଲି ଭିଡ଼ିଓଟି କରିଦିଏ, ନହେଲେ ଆଉ କରିହେବନି। ତ ଯେତେବେଳେ ଆପଣ ମେହେନ୍ଦି ଲଗାଇବେ, ତା ପୂର୍ବରୁ ଚୁଟି ଗୁଡ଼ାକୁ ଆପଣ ଭଲ ଭାବରେ ପ୍ରଥମେ କୁଣ୍ଡେଇ ନେବେ, ତାପରେ ମେହେନ୍ଦି ଲଗାଇବେ। ସେମିତି ହେଲେ କ'ଣ ହେବ ନା, ସବୁଆଡ଼େ ଲାଗିବ। ଆପଣମାନେ ବି ଘରେ ଏମିତି ମେହେନ୍ଦି ଲଗାନ୍ତୁ। ମୁଁ ଏଇଟା ବେଶୀ କିଛି କ'ଣ କ'ଣ ଦେଇଛି ଆପଣଙ୍କୁ କହିବାକୁ ଭୁଲିଲି, ସରି ସରି। କ'ଣ କ'ଣ ଦେଇଛି କହିଦେବି। ଏଠି ହେଲା VLCCର ଯେଉଁ ଆସେ ହେନା, ତାକୁ ଦେଇଛି। ଆଉ ହେଲା ଆଉ କ'ଣ ଦେଇଛି ଭୁଲି ଯାଉଛି। ଆକ୍ଚୁଆଲି କ୍ୟାମେରା ସାମ୍ନାରେ କଥା ହେଲା ବେଳକୁ ମୋତେ କିଛି ମନେ ପଡ଼ୁନି। ନର୍ମାଲ୍ କଥା ହେବା, କ୍ୟାମେରା ସାମ୍ନାରେ କଥା ହେବା ବହୁତ ଡିଫରେଣ୍ଟ ନା, ସେଥିପାଇଁ ମନେ ପଡ଼ୁନି। ଏଠି VLCCରେ ଇଏ ଦେଇଛି, ଆଉ ଲେମ୍ବୁ ଦେଇଛି। ଆଉ ଚା ପତିକୁ ମୁଁ ବଏଲ୍ କରିକି ତାର ଯେଉଁ ପାଣିଟା ସେଇଟା ଦେଇଛି। ଆପଣ ଚାହିଁଲେ କଫି ବି ଦେଇପାରିବେ, ଯାହା ଆପଣଙ୍କୁ ଇଚ୍ଛା। ଆଉ ଯଦି ଆପଣ ପାରିବେ ଲୁହାର ଜାଗାରେ କଲେ କଲର୍ ଭଲ ଆସିଥାଏ କୁହନ୍ତି। ତ ମୋର ଲୁହାର ଜାଗା ଅଛି, କିନ୍ତୁ ମୁଁ ତାକୁ ବାହାର କରିକି କରିଥାନ୍ତି, ଯଦି ସାଉଣ୍ଡ ହେଇଥାନ୍ତା ଝିଅ ଉଠି ପଡ଼ିଥାନ୍ତା, ସେଥିପାଇଁ ମୁଁ ଏଇଥିରେ କଲି। ଏଥିରେ କ'ଣ କଲି ନା, ଯେଉଁ ଲୁହାର କଣ୍ଟା ଆସେ, ଯେଉଁ ଘରେ ଯେଉଁ କଣ୍ଟା ଦିଅନ୍ତି, ସେ କଣ୍ଟାକୁ ମୁଁ ଏଥିରେ ଗୋଟେ ଆଡ଼୍ କରିଦେଇଛି। ଆପଣମାନେ ବୁଝିପାରୁଥିବେ। ଠିକ୍ ଅଛି, ମୁଁ ଲଗାଉଛି, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ପ୍ରଥମେ ଗୋଳେଇ ନେଲି, ଟିକେ ଆଗେ ବ୍ରସ୍ରେ ଲଗାଇ ଦେଉଛି। ଯେହେତୁ ମୋର ଲମ୍ବା ଚୁଟି, ମୋତେ ବହୁତ ଅସୁବିଧା ହୁଏ ଲଗାଇବାକୁ, ଏକୁଟିଆ ଲଗାଇବାକୁ। କ୍ୟାମେରା ଟିକେ ଦୂରକୁ କରେ, ଦେଖାଯାଉଛି କି ଆପଣଙ୍କୁ କେଜାଣି। ପ୍ରଥମେ ଆପଣ ଏମିତି କିଛି ପୋର୍ସନ୍ ନେବେ, ତାପରେ ଲଗାଇବେ। ଆପଣ କପଡ଼ା କିଛି ରଖିଥିବେ ପାଖରେ, ନହେଲେ ସବୁଆଡ଼େ ମେହେନ୍ଦି ହେଇଯିବ। ଯେହେତୁ ମୁଁ ବେଡ଼୍ ପାଖରେ ଲଗାଉଛି ବସିକି। ଏମିତି ରାଉଣ୍ଡ ରାଉଣ୍ଡ କରିଦେବେ। ଫାଷ୍ଟ ପାର୍ଟଟା ଏମିତି ରାଉଣ୍ଡ କରିଦେବେ, ତାପରେ ସବୁଗୁଡ଼ା ସେଥିରେ ହିଁ ରାଉଣ୍ଡ କରିକି ଦେଇଦେବେ। ଦେଖନ୍ତୁ, ଆକ୍ଚୁଆଲି ମୁଁ ଭିଡ଼ିଓରେ ପ୍ରପର୍ ବତେଇ ପାରୁଛି କି ନାହିଁ ଜାଣିନାହିଁ, ନିଜେ କିନ୍ତୁ ବହୁତ ଭଲ କରିଦିଏ। ଏମିତି କରିଦେବେ, ଆପଣଙ୍କୁ ଦେଖାଯାଉଛି ତ? ତାପରେ ଆଉ କିଛି ପୋର୍ସନ୍ ନେବେ ଏମିତି। ମୁଁ ହାତରେ ଲଗାଉଛି, ଆପଣ ବ୍ରସ୍ରେ ବି ଲଗାଇ ପାରିବେ। ଆପଣଙ୍କୁ ଯେମିତି ଭଲ ଲାଗିବ ସେମିତି କରିବେ ଆପଣ।
ସବୁଆଡ଼େ ଦେଖି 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 ଦେଖି। ତାପରେ ଏପଟୁ ଏପଟୁ ଥରେ, ସେପଟୁ ଥରେ, ଏମିତି କରି କରି ନେବେ ଆଉ କ'ଣ। ଆଜି ପାଗ ବହୁତ ଖରାପ କରିଛି, ଥଣ୍ଡା ହେବ, ସେଥିପାଇଁ ମୁଁ ବହୁତ ବେଶୀ ସମୟ ରଖିବିନି। ଘଣ୍ଟେ ଖଣ୍ଡେ ରଖିଲା ପରେ ଧୋଇଦେବି, କାରଣ ମୋତେ ଥଣ୍ଡା ହେଲା ମାନେ ଝିଅକୁ ବି ଥଣ୍ଡା ହେବ, ତ ସେଥିପାଇଁ ବେଶୀ ସମୟ ରଖିବିନି। ଦେଖନ୍ତୁ, ବଡ଼ ମିରରରେ ଭଲ ହୁଏ, ବଟ୍ ମୁଁ ଏଠି ମୋବାଇଲ କ୍ୟାମେରାରେ କରୁଛି ଯେହେତୁ ମାନେ ଠିକ୍ସେ ଲାଇଟ୍ ରିଫ୍ଲେକ୍ଟ ହେଉଛି, ତ ମୋତେ ଦେଖାଯାଉନି ଠିକ୍ସେ। ଆପଣଙ୍କୁ ଦେଖେଇ ପାରୁଛି କି ନାହିଁ ଆପଣମାନେ ବୁଝିପାରୁଥିବେ ଯାହା ଦେଖାଯାଉଛି। ଆପଣମାନେ ଦେଖନ୍ତୁ, ମୁଁ ପୁରା ଲଗେଇ ଦେଉଛି, ତାପରେ ଦେଖେଇବି, ନହେଲେ ମୋର କ୍ୟାମେରା ବି ପୁରା କଲର୍ ହେଇଯିବ। ଦେଖନ୍ତୁ, ମୁଁ ପୁରା ମେହେନ୍ଦି ଲଗେଇଦେଲି, ମୋର ହାତ ବି କଲର୍ ହେଇଗଲା, ଡବଲ୍ କାମ ହେଇଗଲା କି ନାହିଁ? ରଜରେ ମେହେନ୍ଦି ଆଉ ହାତରେ ବି ଲଗେଇବାକୁ ପଡ଼ିବନି, ହାତରେ ବି ମେହେନ୍ଦି ହେଇଗଲା। ମୁଣ୍ଡରେ ମେହେନ୍ଦି, ହାତରେ ମେହେନ୍ଦି, ଆଉ କେତେ ଆଉ ସବୁଆଡ଼େ ଚିତ୍ର ଆଙ୍କିବି? ଏମିତି ତ ଲଗେଇଦେଲି, ହେଇଗଲା। ଆଉ ବଢ଼ିଆ କଲର୍ ହେଉଛି। ଏଇଟା VLCCର ମୁଁ ଆଣିଥିଲି, ବାଇ ୱାନ୍ ଗେଟ୍ ୱାନ୍ ଥିଲା, ବହୁତ ଭଲ। ଆଉ ହଁ, ଏଠି କହି ରଖୁଛି ଯେ ଆପଣ ନିଶ୍ଚୟ ଲେମ୍ବୁ ଆଡ଼୍ କରିବେ, ଲେମ୍ବୁ ରସ ଦେବେ, ନହେଲେ ଦହି ଦେବେ, ଚୁଟି ବହୁତ ସ୍ମୁଥ୍ ହୁଏ। ଯଦି ରୁପି ହେଉଥିବ ଆପଣଙ୍କ ମୁଣ୍ଡରେ, ଯେଉଁ ଉପି ଟାଇପ୍ର ହୁଏନି, ରୁପି ଟାଇପ୍ର, ସେଗୁଡ଼ା ଦୂର ହେଇଯାଏ। ଆଉ ଯେଉଁ ମୁଣ୍ଡ ବେଳେବେଳେ କୁଣ୍ଡେଇ ହୁଏ, ଯେଉଁ ଇଚିଂ ଇଚିଂ ନାହିଁ, ସେଗୁଡ଼ା ବି ସବୁ ଦୂର ହେଇଯିବ। ଆପଣ ନିହାତି ଦେବେ। ମୁଁ ତ ଆଗରୁ ସବୁବେଳେ 15 ଦିନରେ ମାସରେ ଥରେ ଦେଉଥିଲି, କିନ୍ତୁ ଏବେ ତ ଦେଇପାରୁନି। ଏବେ ତ ମୁଁ ଦେଖନ୍ତୁ, ମୁଁ ମୁଣ୍ଡରେ ଦେଇଛି, ଝିଅ ଉଠିଲେ ତାର ରିଆକ୍ସନ୍ କ'ଣ ହେବ ଦେଖିବେ। ଚାଲନ୍ତୁ, ମୁଁ ସାୱାର କ୍ୟାପ୍କୁ ଲଗେଇଦିଏ। ଏଇଟା ମୁଁ ଆମାଜନରୁ ଆଣିଥିଲି, ଯଦି ଆପଣଙ୍କୁ ଦରକାର ମୁଁ ଲିଙ୍କ୍ ଦେଇଦେବି। ଇଏ ବହୁତ ଭଲ, ଦୁଇଟା ଥିଲା। ମୁଁ ଏଇ ମେହେନ୍ଦି କଥା କହୁଥିଲି ଆପଣଙ୍କୁ, VLCCର ହେନା ଯେଉଁଟା ଆଗରୁ ମୁଁ କାହାର ୟୁଜ୍ କରେ, ସେ ହେନାଜର କି କିଛି ଗୋଟେ ଏମିତି। ଆପଣ ଯେଉଁ ବି ହେନା ପାଉଡ଼ର ଆଣିପାରିବେ, ବହୁତ ଭଲ ଥାଏ ହେନା ପାଉଡ଼ର। ସବୁ ତ ସମାନ ଥାଏ, କିନ୍ତୁ ତା'ର ଖାଲି କମ୍ପାନୀ ଅଲଗା ଥାଏ। ତ ଆପଣ ଯାହା ବି ଆଣିକି ଲଗାଇ ପାରିବେ, ଚୁଟି ପାଇଁ ବହୁତ ଭଲ ଲାଗେ। କାହାକୁ କାହାକୁ ଭଲ ଲାଗେନି କି ଜାଣି, କିନ୍ତୁ ମୋତେ ବହୁତ ଭଲ ଲାଗେ। ମୋତେ କଲର୍ ହଉ ନ ହଉ, ଚୁଟି ବହୁତ ସାଇନି ସିଲ୍କି, ସେଥିପାଇଁ ମୁଁ ଲଗାଏ। ଚାଲନ୍ତୁ, ମୁଁ ବାକି କାମ କରିଦିଏ। ମୁଣ୍ଡ ଧୋଇ ସାରିଲେ ଆପଣଙ୍କୁ ଦେଖେଇବି କେମିତି କ'ଣ ଲାଗିଲା। ଏବେ ମୁଁ ଭିଡ଼ିଓକୁ ଏଇଠି ରଖୁଛି, ତାପରେ ଆପଣଙ୍କୁ ଦେଖେଇବି ଚୁଟି ଧୋଇଲା ପରେ। ପୋଡ଼ ପିଠା ବନେଇ ପୋଡ଼ ପିଠାର ରେସିପି ଆପଣଙ୍କୁ ସେୟାର କରିବି। ଆପଣ ନିଶ୍ଚୟ ରଜରେ ଟ୍ରାଏ କରିବେ। ରଜରେ ଦୁଇ ଦୁଇଟା ଆପଣଙ୍କୁ ଦେଖେଇଲି, ଚୁଟି କଲର୍ କରିବେ, ପୋଡ଼ ପିଠା ବନେଇବେ। ଚୁଟି କଲର୍ କରିକି ଆପଣ ଯାହା ଯାହା ନୂଆ ଶାଢ଼ୀ, ଡ୍ରେସ୍ ଯାହା ଆଣିଥିବେ ପିନ୍ଧିବେ, ବଢ଼ିଆ ଲାଗିବ। ଆଉ ପୋଡ଼ ପିଠା ବନେଇକି ଖାଇବେ, ଆପଣ ଖାଇବେ, ଆପଣଙ୍କ ପରିବାର ସମସ୍ତେ ଖାଇବେ। ଆପଣମାନେ ମୋ ଭିଡ଼ିଓ କେମିତି ଦେଖୁଥାନ୍ତୁ, ମୁଁ ଆହୁରି ବଢ଼ିଆ ବଢ଼ିଆ ଆଣିବି, ଫେସ୍ ପ୍ୟାକ୍ ବି ଆଣିବି, ସବୁ ଆଣିବି। ଚାଲନ୍ତୁ, ମୁଁ ଝାଡ଼ୁ ପୋଛା ବର୍ତ୍ତମାନ କେତେ କାମ ଅଛି ସବୁ ସାରିଦିଏ, ତାପରେ ଆପଣଙ୍କୁ ଦେଖେଇବି। ଆମର ଲଞ୍ଚ ଆସିଯାଇଛି, ବାହାରୁ ଆଜି ମଗେଇଛୁ। ଦେଖନ୍ତୁ, ମୁଁ କ'ଣ କ'ଣ ଆଣିଛି ଆପଣଙ୍କୁ ଦେଖାଉଛି, କ'ଣ କ'ଣ ମଗେଇଛି। ଏ ହେଉଛି ଡାଲଗୋନା କଫି, ରସମଲାଇ, ଏଠି ଚିକେନ୍ ବାଇଟ୍ସ, ଏଇଟା ହେଲା ନବାବୀ ଚିକେନ୍ ବିରିୟାନୀ ରେଗୁଲାର, ଇଏ ହେଉଛି ଚିକେନର ଗୋଟେ କିଛି, ଇଏ ହେଲା କୋଲ୍ଡ କଫି। ମୁଁ ଖୋଲିକି ଦେଖାଉଛି। ଛାତ ଉପରକୁ ଆସିଛି ଏବେ, ଲୁଗାପଟା ଶୁଖେଇବି। 3:30 ହେଲାଣି, ଖାଇସାରିଲିଣି। ଆପଣଙ୍କୁ ଦେଖେଇଲି ନା ବଲ୍ କମ୍ପାନୀରୁ କ'ଣ କ'ଣ ମଗେଇଛି। ବଲ୍ କମ୍ପାନୀର ବହୁତ ଟେଷ୍ଟି ଥାଏ, ବହୁତ ଟେଷ୍ଟି। ଯେଉଁମାନେ ମଗେଇ ନାହାନ୍ତି, ଯେଉଁମାନେ ବାଙ୍ଗାଲୋର, ହାଇଦ୍ରାବାଦ ବଡ଼ ବଡ଼ ସିଟି ରହୁଛନ୍ତି, ବଲ୍ କମ୍ପାନୀରୁ ମଗେଇବେ ଥରେ, ଦେଖିବେ ତାର ଖାଇବା ବହୁତ ଟେଷ୍ଟି। ଟିକେ ବି ରାଗ ନଥାଏ, ଛୋଟ ଛୁଆ ବି ଖାଇପାରିବେ। ବଢ଼ିଆ ହାୱା ଚାଲିଛି ଘର ଭିତରେ, ଥଣ୍ଡା ଥଣ୍ଡା ଲାଗୁଛି। ଏଇଠି ଖରା ତ ନାହିଁ, ସେମିତି ଖରା ଖରା ଲାଗୁଛି। ତ ମୁଁ ଚୁଟି ଟିକେ ଶୁଖେଇବି। ଚୁଟି ଟିକେ ଟିକେ କଲର୍ କଲର୍ ଦେଖାଯାଉଛି, ପୁରା ଶୁଖିଲା ପରେ ଜଣାପଡ଼ିବ।
ଆଉ ଆଜି ପାର୍ଟି ଏଇଥିପାଇଁ କି ହଜବେଣ୍ଡର ଅଫିସରୁ ପାର୍ଟି ଥିଲା, ତ ବାହାରକୁ ତ ଯାଇ ହେବନି। ତ ସେ ତାଙ୍କର ଗୋଟେ ବଜେଟ୍ ଫିକ୍ସ ଥିଲା, ସେଇ ବଜେଟ୍ ଭିତରେ ଆପଣ ଘରୁ ଅର୍ଡ଼ର ଦେଇପାରିବେ। ତ ସ୍ୱିଗି, ଫୁଡ଼୍ ପାଣ୍ଡା, ଜୋମାଟୋ ଯିଏ ଯେଉଁଠୁ ଦେବା କଥା ଦେବେ। ତ ସେଇଥିପାଇଁ ଘରେ ମଗେଇ ଦେଇଥିଲେ। ତ ବାହାରୁ ଆଉ କେଉଁ ରେଷ୍ଟୁରାଣ୍ଟରୁ ମଗେଇଲେ କ'ଣ ନା ସେ ବହୁତ ସ୍ପାଇସି ଥାଏ, ତ ଆମେ ଖାଇବାକୁ ଭଲ ଲାଗେନି। ଏମିତି ବି ତ ଛୋଟ ଛୁଆକୁ ମୁଁ ବାହାରୁ ଖାଇବା ଦିଏନି। ସିଏ ତା ପାଇଁ ବନେଇ ଦେଇଥିଲି ଭାତ, ମାନେ ଖିଚୁଡ଼ି, ଆଉ ଆମେ ମଗେଇ ଦେଇଥିଲୁ, ଖାଇଦେଲି। ଏବେ ଛାତ ଉପରକୁ ଆସିଛି କପଡ଼ା ଶୁଖେଇବାକୁ। 3 ବାଲ୍ଟି ହେଇଛି ଟୋଟାଲ୍। ତ ୟାକୁ ଗୋଟେ ହାତରେ କାଖ କରିଥିଲି ଆଉ ଗୋଟେ ହାତରେ ବାଲ୍ଟି, ତ ସେଥିପାଇଁ ମୁଁ ଗୋଟେ ବାଲ୍ଟି ନେଇକି ଆସିଛି। ୟାକୁ କହିଲି କି ବାପା ପାଖରେ ଥା, କାନ୍ଦିକି ଡରେଇ ଦେଲା, ସେଥିପାଇଁ ତାକୁ ନେଇକି ଆସିଛି। ଚାଲନ୍ତୁ, ମୁଁ ଲୁଗା ଶୁଖେଇ ଦେଉଛି, ତାପରେ କଥା ହେଉଛି ଆପଣମାନଙ୍କ ସହିତ। ଅଧା ଶୁଖେଇଦେଲି, ଆଉ ଥରେ ଯାଉଛି, ଆଉ ଦୁଇ ଥର ଆସିବାକୁ ପଡ଼ିବ। ଦେଖନ୍ତୁ, ବେଡ଼ସିଟ୍ ଥିଲା ତିନିଟା, ସୋଫା କଭର୍ ଥିଲା, ସବୁ ସଫା କରିଛି, ଶୁଖେଇ ଦେଇଛି। ଆଉ ଥରେ ଆସୁଛି, ଆଉ ଦୁଇଥର ଆସିବି ଶୁଖେଇବାକୁ। ଆଜି ଫାଙ୍କା ଅଛି ପୁରା, ଛାତ ଉପରେ ପୁରା ଫାଙ୍କା ଅଛି, କେହି ଶୁଖେଇ ନାହାନ୍ତି। ଆରାମସେ ସବୁ ଏଠି ଶୁଖିଯିବ। ବାଲକୋନିରେ ଶୁଖେଇଲା ବେଳକୁ ହେଠି ଖରା ବାଜୁନି, ତ ସେଥିପାଇଁ ଶୁଖି ପାରୁନି, ତ ଶୁଖେଇ ଦିଏ। ଚାଲନ୍ତୁ, ଆଉ ଦୁଇଥର ଆସୁଛି, ତାପରେ କଥା ହେଉଛି। ଝିଅ ତାର ଖୁସି, ଛାତ ଉପରୁ ଯେମିତି ଆସିছে ବହୁତ ଖୁସି ତାର। ସେ ଦେଖିବ କାଉ ଦେଖିବ, ପାରା ଦେଖିବ, ତାର ବହୁତ ଖୁସି। ଚାଲ ମାମା ଯିବା, ଚାଲ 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 ମାମା, ପଡ଼ି ପଡ଼ି ଚାଲ, ଆଉଥରେ ଆସିବା, ଚାଲ ଆଉଥରେ ଆସିବା। ଦେଖନ୍ତୁ, ସେ କ୍ଲିପ୍କୁ ସବୁ ଧରିକି କେମିତି କରୁଛି, ସବୁ କ୍ଲିପ୍ ସାଙ୍ଗେ ସବୁବେଳେ ଖେଳ ତାର। ଉଫ୍, ଟିକେ ବସିଛି, କି ସୁନ୍ଦର ହାୱା ଚାଲିଛି, ବଢ଼ିଆ ଲାଗୁଛି। ଏତେ ଦିନ ପରେ ବାହାରେ। ଖାଇବାଟା ବହୁତ ଟେଷ୍ଟି ଥିଲା, ମୋତେ ଏତେ ପସନ୍ଦ ଆସେ, ଏତେ ପସନ୍ଦ ଆସିଲା। ବୋଲ କମ୍ପାନୀ ମୁଁ ଯେବେ ବି ଖାଏ ମୋତେ ବହୁତ ପସନ୍ଦ ଆସେ। ଲକଡାଉନ୍ ପାଇଁ ଆମେ ବାହାରୁ ଖାଉନଥିଲୁ, ସେଥିପାଇଁ ମଗେଇ ନଥିଲି। ବହୁତ ଦିନ, 3 ମାସ ପରେ ଖାଇଲାଠୁ ଖାଇବା ବହୁତ ଟେଷ୍ଟି। ମୋ ହାତର କଲର୍ ଦେଖନ୍ତୁ। ମାମା ରହ ମାମା, ଏଠି ବହୁତ ହାୱା ଚାଲିଛି, ମୁଁ ଏଇଠି ବସି ପଡ଼ିଛି ତଳେ ଚକା ମାଡ଼ିକି। ଯାଉଛି ଆଉ ନେଇକି ଆସେ, ଆଉ ଥରେ କଥା ହେବି। ଶୁଖେଇ ଦିଏ, ନହେଲେ ଶୁଖିବନି, ଆଉ ଥରେ ଶୁଖିଯାଉ। ଆପଣମାନେ ମୋର ପୋଡ଼ପିଠା ରେସିପି ଦେଖିବେ, ମୁଁ ବନେଇନି, ବନେଇକି ଆପଣଙ୍କୁ କହୁଛି। ଚାଲନ୍ତୁ, ମୁଁ ନେଇକି ଆସେ। ଚାଲ ମାମା, ଚାଲ ଚାଲ। ସବୁ କପଡ଼ା ମୋର ଶୁଖେଇଦେଲି। ଦେଖନ୍ତୁ, ଯେତେ ସବୁ ଦେଖାଯାଉଛି ସବୁ ମୋର ହିଁ କପଡ଼ା, କିନ୍ତୁ ମୋତେ ଲାଗୁନି ଏଠି ଶୁଖିବ। ଯେଉଁ ହାୱା ଚାଲିଛି, ଏକରେ ବର୍ଷା ଉଠେଇଲାଣି। ଶୁଖେଇ ଦେଇଛି, ଘଣ୍ଟା ଖଣ୍ଡେ ପାଣି ମରିଥାଉ, ତାପରେ ଘରେ ଦେଇଦେବି ଫ୍ୟାନ୍ ତଳେ। ଦେଖୁଛନ୍ତି ତ କି ହାୱା ଚାଲିଛି, ବାଲ୍ଟିକୁ ଉଡ଼େଇ ଗଲା। ସେ ବାଲ୍ଟିକୁ ରଖୁଛି, ବାଲ୍ଟି ମୋର ଉଡ଼େଇ ନେଇଗଲା ଏକାଥରେ। ଏତେ ହାୱା ଚାଲିଛି, ବାପରେ ବାପରେ। ଚୁଟିର କଲର୍ କେମିତି ଦେଖାଯାଉଛି କିଏ ଜାଣେ, ମୁଁ ଜାଣିପାରୁନି ଏଇଠି। ଭାବୁଥିଲି ବସିକି କି ଏମିତି ସପ୍ତାହରେ ଥରେ ଖାଇବାକୁ ମିଳିଯାନ୍ତାନି, ରୋଷେଇ କରିବାକୁ ପଡ଼ନ୍ତାନି, ଆଉ ବାକି କାମ ହେଇଯାନ୍ତା, ମୁଁ ଭଲ ଭଲ ଭିଡ଼ିଓ କରିପାରନ୍ତି। ଯାହା ମିଳିଲା ମିଳିଲା, ଆଉ ତ ରାତିରେ ଦେଖିବା କ'ଣ ଖାଇବା ଚିନ୍ତା କରିବି। ପୋଡ଼ ପିଠା ବନେଇବାର ଅଛି। ଏଇଠି ମୁଁ ଆଉ କଥା ହେଇପାରିବିନି ଆପଣଙ୍କ ସହିତ, ପୋଡ଼ ପିଠାର ରେସିପି ସେୟାର କରିଦେବି, ଆପଣମାନେ ଦେଖିନେବେ। ଦେଖନ୍ତୁ, ଏଠି ସବୁ ଟାଉଲ୍ ଶୁଖୁଛି। ମାମା ପଡ଼ିଯିବୁ। ରଜ ଆସୁଛି, ସେଥିପାଇଁ ଆପଣମାନଙ୍କୁ ଆଡ଼ଭାନ୍ସ ହାପି ରଜ। ରଜ ପାନ କିଏ କେତେ ରଜ ପାନ ଖାଇଲେ, ଦୋଳି ଖେଳିଲେ, ସବୁ ମୋତେ ଇନଷ୍ଟାଗ୍ରାମରେ ଫଟୋ ପଠାଇବେ। ମୋ ଇନଷ୍ଟାଗ୍ରାମ ଆଇଡ଼ି ସେଥିରେ ଥିବ। ଆପଣମାନେ ନିଶ୍ଚୟ ମୋତେ ଫଟୋ ପଠାଇବେ, ଆଟଲିଷ୍ଟ ମୁଁ ଜାଣିବି କି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଇନଷ୍ଟାଗ୍ରାମରେ ଫଲୋ କରୁଛନ୍ତି। ମୋତେ ଇନଷ୍ଟାଗ୍ରାମ, ଫେସବୁକ୍ରେ ଫଲୋ କରନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆଉ ବେଶୀ ବଡ଼ କରିବିନି। ଏଇଠି ବଡ଼ ହେଇଗଲେ ପୁଣି ସିଆଡ଼େ ପୋଡ଼ ପିଠା ଦେଇପାରିବିନି ଆପଣଙ୍କୁ, ଆପଣ ଦେଖିଲେ ସିନା ବନେଇବେ। ଚାଲନ୍ତୁ, ଏଇଟା ମୋ ଝିଅ। ଆଟା ଆଟା, ଏଇଟା ମୋ ଝିଅ, ଦେଖ। ଏଇଠି ଏଇଠି ମୁଁ ଚୁଲୁ ବୁଲୁ ଚୁଲବୁଲୁ। ହଁ, ଆଉ ଟିକେ ଦେଇଦେ ମାମା, ଆଉ ଟିକେ ଦେଇଦେ। ଦେଖିଲେ, ଠିକ୍ ଅଛି, ଏଇଠି ରଖିଲି ଭିଡ଼ିଓଟି। ଯାଉଛି ଘରକୁ, ନହେଲେ ଦେଖିବା ସେଠି ଯଦି କିଛି କରିପାରିବି। ଭାବୁଥିଲି କି ଭିଡ଼ିଓଟି ଘରକୁ ଯାଇକି ଏଣ୍ଡ କରିବି, କିନ୍ତୁ ଏବେ ଟିକେ ଟିକେ ଖରା ହେଲାଣି, ଆଉ ଟିକେ ବସିଯାଏ। ଘରକୁ ଗଲେ ତ ଆଉ ଥଣ୍ଡା ଥଣ୍ଡା ଲାଗୁଛି, ସେଥିପାଇଁ ବସି ପଡ଼େ। ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ସବସ୍କ୍ରାଇବ୍ କେହି କରୁନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିବେ। ଚାଲନ୍ତୁ, ଭିଡ଼ିଓକୁ ବେଶୀ ବଡ଼ କରିବିନି, ରହୁଛି। Love you all my friends, advance happy Raja. ହଁ ମାମା, ଆସ। ବାଏ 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 ବାଏ। କେତେ ସୁନ୍ଦର ହାୱା ଚାଲିଛି ଦେଖ। ପୁରା ଯେତେ ଦେଖା ସବୁ ମୁଁ ଶୁଖେଇଛି ଏବେ। ହାୱା। ଚୁଟି ପୁରା ମୋର ଶୁଖିଗଲା। ଘର ଭିତରେ ଶୁଖେନି, ଚୁଟି ଶୁଖିଗଲା ପୁରା। Bye bye. ଏଇଠି ପୋଡ଼ ପିଠା ବନେଇବା ପାଇଁ 1 କପ୍ ବିରି ନେଇଛି, 2 କପ୍ ଅରୁଆ ଚାଉଳ ନେଇଛି, ତାକୁ ଭଲ ଭାବରେ ଭିଜେଇ ନେଇଛି। ଏବେ ଚାଲନ୍ତୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଭଲ ଭାବରେ ଭିଜି ଯାଇଛି, ତାକୁ ଧୋଇକି ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ଭଲ ଭାବରେ ମିଶେଇକି ଗ୍ରାଇଣ୍ଡ କରିନେଲି। ବିରି ଚାଉଳକୁ ଗୋଟେ ଜାଗାରେ ରଖିଦେଇଛି। ଗୋଟେ ବଡ଼ ଜାଗା ନେଇଛି, ଯେହେତୁ ଇଏ 6ରୁ 7 ଘଣ୍ଟା ବାହାରେ ରଖିଲା ପରେ ଫୁଲିଯିବ, ସେଥିପାଇଁ ଆପଣ ବଡ଼ ଜାଗା ଗୋଟେ ନେବେ। ଦେଖନ୍ତୁ, ଏମିତି ଅଛି। ଯଦି ଆପଣଙ୍କୁ ପାଣି ଦରକାର ହୁଏ, ପରେ ଦେଇପାରିବେ। ମୁଁ ଏଥିରେ ଲୁଣ ଆଡ଼୍ କରିନି। 6ରୁ 7 ଘଣ୍ଟା ମୁଁ ବାହାରେ ରଖିଦେଉଛି। ଯଦି ଆପଣଙ୍କର ସେଠି ବେଶୀ ଗରମ ହେଉଛି, ତାହେଲେ ଆପଣ ଫ୍ରିଜରେ ରଖିପାରିବେ। ଯେହେତୁ ଏଠି ବେଶୀ ଗରମ ନାହିଁ, ଥଣ୍ଡା ଅଛି, ସେଥିପାଇଁ ମୁଁ ବାହାରେ ୟାକୁ ରଖିଦେଉଛି। ଦେଖନ୍ତୁ, ପିଠଉ ଭଲ ଭାବରେ ଫ୍ଲପି ହେଇଯାଇଛି। ତାକୁ କିଛି ସମୟ ଫେଣି ନେବା, ହାତରେ କିଛି ସମୟ ଫେଣି ନେବା। ଆପଣ ଯେତିକି ଦରକାର ପିଠଉ ସେତିକିକୁ ନେଇକି ଫାଷ୍ଟ ତାକୁ ଫେଣି ନେବେ। ଦେଖନ୍ତୁ, ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଉଛି। ତାକୁ କିଛି ସମୟ ମିଶାଇ ନେବା ଏମିତି। ଆପଣ ଯେତେ ଫେଣିବେ ସେତେ ପିଠାଟା ଫ୍ଲପି ହେବ। ଦେଖନ୍ତୁ, ଏବେ ସେଥିରେ ଅଦାକୁ ମୁଁ ଛେଚିକି ରଖିଛି, ଅଦା ଆଡ଼୍ କରିବା। ଅଦା ଆଡ଼୍ କରିବା, ଗୋଲମରିଚ ଗୁଣ୍ଡ ଆଡ଼୍ କରିବା। କିଛି ନଡ଼ିଆକୁ କାଟିକି ରଖିଛି, ତାକୁ ଆଡ଼୍ କରିବା। ଏବେ ସେଥିରେ ତେଜପତ୍ର ଆଡ଼୍ କରିବା। ମୁଁ ଗୁଡ଼କୁ ଗୁଣ୍ଡ କରି ନେଇଛି, ସେଥିରେ ଆଡ଼୍ କରିଦେବା। ତାକୁ ଭଲ ଭାବରେ ମିଶାଇ ନେବା, ଯେମିତିକି ଗୁଡ଼ ଭଲ ଭାବରେ ମିଶିଯିବ। ସେତେ ପର୍ଯ୍ୟନ୍ତ ଆମେ ତାକୁ ଏମିତି ଚଲାଉଥିବା ବା ଗୋଳାଉଥିବା। ଗୁଡ଼କୁ ଭଲ ଭାବରେ ମିଶାଇ ନେବା। ଏବେ ମୁଁ ସେଥିରେ କିଛି ଗୁଜୁରାତି ଗୁଣ୍ଡ ଆଡ଼୍ କରୁଛି। ତାକୁ ଭଲ ଭାବରେ ମିଶାଇ ନେବା କିଛି ସମୟ। ଏଠି ଆପଣ ଗୁଡ଼ ଆପଣଙ୍କ ହିସାବରେ ଦେଇପାରିବେ, କମ୍ ବେଶୀ କରିପାରିବେ। ଆପଣ ଚାହିଁଲେ ଚିନି ବି ଆଡ଼୍ କରିପାରିବେ। ଗୁଡ଼ ଭଲ ଭାବରେ ମିଶିଗଲା ପିଠଉ ସହିତ। ତା'ର କନସିଷ୍ଟେନ୍ସିଟା ଏମିତି ଅଛି। ଏବେ ଗୋଟେ ପ୍ରେସର୍ କୁକର୍ ନେବା, ସେଥିରେ ପିଠାକୁ ପୋଡ଼େଇବା। ଏଠି ମୁଁ ପତ୍ର ଦେଇକି ପୋଡ଼େଇବି। ଏଠି ମୁଁ ଶାଳ ପତ୍ର ନେଇଛି, ତାକୁ ଭଲ ଭାବରେ ଧୋଇ ନେଇଛି। ପ୍ରଥମେ ଶାଳ ପତ୍ରକୁ ରଖିଦେବା ସେଥି ଭିତରେ। ଦେଖନ୍ତୁ, ଭିତରେ ଶାଳ ପତ୍ରକୁ ଦେଇଦେଲି। ଆପଣ କଦଳୀ ପତ୍ର ବି ଦେଇପାରିବେ, ବଟର୍ ପେପର୍ ବି ଦେଇପାରିବେ, ନହେଲେ ଖାଲି ବି ଆପଣ ପୋଡ଼ି ପାରିବେ। ଏବେ ସେଥିରେ ଘିଅ ଦେଇଦେବା। ମୁଁ ଏଥିରେ ଘିଅ ଦେଇଦେଉଛି ଏବେ। ଦେଖନ୍ତୁ, ମୁଁ ଏଠି ହାଫ୍ ଚାମଚ ଘିଅ ନେଇଛି। ତାକୁ ଭଲ ଭାବରେ ପତ୍ରରେ ସବୁଆଡ଼େ ଲଗେଇଦେବା। ମୁଁ ହାତରେ ଲଗେଇ ଦେଉଛି। ଘିଅକୁ ମୁଁ ଭଲ ଭାବରେ ଲଗେଇଦେଲି। ଏବେ ସେଥିରେ ଯେଉଁ ପିଠଉ ରଖିଥିଲେ ତାକୁ ସେଥିରେ ଦେବା। ଦେଖନ୍ତୁ, ସେଥିରେ ମୁଁ ଅଧା ପିଠଉ ଦେଇଦେଇଛି। ଏବେ ଯେଉଁ ପୁର ବନେଇକି ରଖିଥିଲି, ସେ ପୁରକୁ ସେଥିରେ ଦେବା। ଏଠି ମୁଁ ପୁରକୁ ଦେଉଛି। ଆପଣ ଆପଣଙ୍କ ହିସାବରେ ପୁର କମ୍ ବେଶୀ ଦେଇପାରିବେ। ଏବେ ଭାଜିକି ରଖିଥିବା କିସମିସକୁ ଦେଉଛି। ଏବେ ମୁଁ ଯେଉଁ ସ୍ଲାଇସ୍ କରିକି କାଟିକି ନଡ଼ିଆକୁ ମୁଁ ଭାଜିଥିଲି, ତାକୁ ସେଥିରେ ଦେଇଦେଉଛି। ମୁଁ ଏହାକୁ ଘିଅ ଦେଇକି ଫ୍ରାଏ କରି ନେଇଥିଲି, ସେଥିରେ ମୁଁ ଆଡ଼୍ କରୁଛି। ଆପଣ ମଝିରେ ଦେବେ, ଖାଇଲା ବେଳକୁ ଭଲ ଟେଷ୍ଟ ଆସିଥାଏ। ଏବେ ଆଉ ଥରେ ତା ଉପରେ ଆଉ କିଛି ପିଠଉ ଦେଇଦେବା। ଦେଖନ୍ତୁ, ସବୁତକ ଦେଇଦେଲି। ଏବେ ସେଥିରେ ସଜେଇ ଦେବା କିଛି ନଡ଼ିଆ ଦେଇକି। ମୁଁ ଏଇଠି ନଡ଼ିଆ ଦେଇକି ସଜେଇ ଦେଉଛି। ଏବେ ସ୍ଲାଇସ୍ କରିକି କାଟିଥିବା ନଡ଼ିଆକୁ ଦେଇଦେବା ସେଥିରେ। ଆପଣ ଆପଣଙ୍କ ହିସାବରେ ସଜେଇ ପାରିବେ, ଯେମିତି ଆପଣ ଦେଇପାରିବେ। ଏଠି ଆପଣ ଆପଣଙ୍କ ହିସାବରେ ଯାହା ପସନ୍ଦ ଆପଣଙ୍କୁ ଆଡ଼୍ କରିପାରିବେ। କାଜୁ, କିସମିସ୍ ସବୁ କିଛି ଦେଇପାରିବେ। ମୋ ପାଖରେ କାଜୁ ନାହିଁ, ସେଥିପାଇଁ ମୁଁ ଆଲମଣ୍ଡକୁ କିଛି ଏମିତି କାଟି ନେଇଛି। ଏବେ ସେଥିରେ କିଛି କିସମିସ୍ ଆଡ଼୍ କରୁଛି। ଏଇଠି ମୁଁ କିଛି ଧଳା ରାଶି ନେଇଛି। ଆପଣଙ୍କ ଏଇଟା ଅପସନାଲ୍ ଅଛି, ଆପଣଙ୍କୁ ଯଦି ଭଲ ଲାଗେନି ଆପଣ ଦେଇପାରିବେନି। ମୁଁ ଏଇଠି ଦେଇଛି, ଯେହେତୁ ଟେଷ୍ଟ ଭଲ ଲାଗେ ସେଥିପାଇଁ ମୁଁ ଦେଇଛି, କିଛି ନେଇଛି। ଦେଖନ୍ତୁ, ଭଲ ଭାବରେ ସବୁତକ ଦେଇଦେଲେ। ଟିକେ ଟ୍ୟାପ୍ ଟ୍ୟାପ୍ କରିଦେବା ଏମିତି। ଏବେ ପ୍ରେସର ଲିଡ଼୍କୁ ବନ୍ଦ କରିକି ତାକୁ ଗ୍ୟାସ୍ରେ ବସେଇଦେବା। ଆପଣ ମନେ ରଖିଥିବେ, ଏଇଠି ତା'ର ହୁଇସିଲ୍ ଏବଂ ରବରକୁ ବାହାର କରିନେବେ। ଏବେ ମୁଁ ଗ୍ୟାସ୍ରେ ବସେଇ ଦେଇଛି ପ୍ରେସର କୁକର୍କୁ। ଏହାକୁ ଲୋ ଫ୍ଲେମ୍ରେ 30ରୁ 40 ମିନିଟ୍ସ ତକ୍ କୁକ୍ କରିବା। ଅଧଘଣ୍ଟେ ପରେ ଆପଣ ଥରେ ଚେକ୍ କରିନେବେ ଭିତରୁ ଭଲ ଭାବରେ ହେଇଛି କି ନାହିଁ। ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେନି, ନହେଲେ ପୋଡ଼ିଯିବ ବେଶୀ। ଚାଲନ୍ତୁ, ମୁଁ ଅଧଘଣ୍ଟେ ପରେ ଆପଣଙ୍କୁ ଦେଖାଉଛି। 40 ମିନିଟ୍ ହେଇଯାଇଛି। ଚାଲନ୍ତୁ ଥରେ ଚେକ୍ କରିନେବା ପିଠା ସିଝିଲା କି ନାହିଁ। ଦେଖନ୍ତୁ, ପିଠା କେତେ ବଢ଼ିଆ ଫୁଲିଛି, କେତେ ୟମି ଦେଖାଯାଉଛି। ଏଠି ମୁଁ ଗୋଟେ ଛୁରୀ ଦେଇକି ଦେଖୁଛି ସିଝିଛି କି ନାହିଁ। ଦେଖନ୍ତୁ, ସିଝି ଯାଇଛି, ଭିତର ପାଖ ସିଝି ଯାଇଛି ପୁରା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା, ତାକୁ ଭଲ ଭାବରେ ଥଣ୍ଡା ହେବାକୁ ଦେବା, ତାପରେ ଡିମୋଲ୍ଡ କରିବା। ଭଲ ଭାବରେ ଥଣ୍ଡା ହେଲା ପରେ କରିବା। ଦେଖନ୍ତୁ, ପିଠା ଥଣ୍ଡା ହେଇଗଲାଣି। ଆମେ ଏମିତି ଛୁରୀ ସାହାଯ୍ୟରେ ସାଇଡ଼୍ ସାଇଡ଼୍ରୁ ତାକୁ ଏମିତି କରି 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 ବାହାର କରିନେବା। ଚାଲନ୍ତୁ, ମୁଁ ବାହାର କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ କାଟିକି ଦେଖାଉଛି, ଭିତର ପାଖରୁ ବି ପୁରା ହେଇଯାଇଛି। ଦେଖନ୍ତୁ, କେତେ ସଫ୍ଟ ସଫ୍ଟ ହେଇଛି।